ସ୍ତ୍ରୀ ଫୋନ୍ ଉଠାଇଲାନି ବୋଲି ସ୍ୱାମୀ ନେଲା ସ୍ତ୍ରୀର ଜୀବନ। 11 ଦିନର ଛୁଆଠୁ ମାକୁ ଅଲଗା କରିଦେଲା ବାପା। ସାମାନ୍ୟ ଫୋନ୍ କଲ୍ ପାଇଁ ସ୍ୱାମୀ ସାଜିଲା ସୈତାନ। କହିଲା, ସେ ଫୋନ୍ ଉଠାଇଲାନି, ମୁଁ ଶେଷ କରିଦେଲି। ବିବାହର ଏକ ବର୍ଷ ଯାଇନି, ସ୍ୱାମୀ ସାଜିଲା ସୈତାନ। ସାମାନ୍ୟ ଫୋନ୍ କଲ୍ ପାଇଁ ନେଲା ସ୍ତ୍ରୀର ଜୀବନ। ମାତ୍ର 11 ଦିନ ପୂର୍ବରୁ ଜନ୍ମ ହୋଇ ଜୀବନର ମାନେ ବୁଝିନଥିବା ଶିଶୁ ପୁତ୍ରଠୁ ମାକୁ ଅଲଗା କରିଦେଲା। ସ୍ୱାମୀ ଥିଲେ କନଷ୍ଟେବଳ, ଆଇନକୁ ଭଲ ଭାବରେ ବୁଝିଥିଲେ। ହେଲେ ଭିଆଇଲେ ଯେଉଁଭଳି ସାଂଘାତିକ କାଣ୍ଡ, ତାହା ଯିଏ ଶୁଣିବ ତାଙ୍କ ଛାତି ଥରି ଉଠିବ। ସ୍ତ୍ରୀ ଫୋନ୍ ରିସିଭ୍ କରୁନଥିବାରୁ ସ୍ୱାମୀ ସୈତାନ ସାଜିଥିଲେ। 250 କିଲୋମିଟର ଯାତ୍ରା କରି ସ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଆଉ ରାଗରେ ସ୍ତ୍ରୀଙ୍କ ଜୀବନ ନେଇଯାଇଥିଲେ। ମାତ୍ର 11 ଦିନ ପୂର୍ବରୁ କୁଆଁ କୁଆଁ ଶବ୍ଦ କରି ଦୁନିଆକୁ ଆସିଥିବା ଶିଶୁପୁତ୍ର ମାକୁ ମନେ ମନେ ଖୋଜି ହେଉଛି। ହଁ ଆଜ୍ଞା, ବାପା ତାର ସବୁଦିନ ପାଇଁ ମାକୁ ମାରି ଶୁଆଇ ଦେଇଛି। କାରଣ ମା ରାଗରେ ବାପାଙ୍କ ଫୋନ୍ କଲ୍ ରିସିଭ୍ କରୁନଥିଲେ। ଘଟଣା କିଛି ଏପରି ଥିଲା। ସ୍ତ୍ରୀ ଚରିତ୍ରକୁ ସବୁବେଳେ ସନ୍ଦେହ କରୁଥିଲେ ସ୍ୱାମୀ। ଏନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିଲା। ସ୍ୱାମୀ ସ୍ତ୍ରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ସ୍ତ୍ରୀ ସ୍ୱାମୀ ଅତ୍ୟାଚାରରେ ଅତିଷ୍ଠ ହୋଇ ବାପା ଘରକୁ ଚାଲି ଆସିଥିଲେ। ଆଉ ଏହାପରେ ସ୍ୱାମୀ ବାରମ୍ବାର ସ୍ତ୍ରୀଙ୍କୁ କଲ୍ କରି ଚାଲିଥିଲେ। ସ୍ତ୍ରୀ କଲ୍ ନ ଉଠାଇବାରୁ ସ୍ୱାମୀଙ୍କ ରାଗ ବଢ଼ିଥିଲା ଆଉ ତାପରେ 250 କିଲୋମିଟର ଦୂରରୁ ଆସି ସ୍ତ୍ରୀଙ୍କୁ ହତ୍ୟା କରିଥିଲେ। ଏଭଳି ଘଟଣା ଘଟିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ। ଅଭିଯୋଗ ହୋଇଛି ଯେ କନଷ୍ଟେବଳ କିଶୋର ଡି ତାଙ୍କର 24 ବର୍ଷର ପତ୍ନୀଙ୍କୁ ଡାକି ତାଙ୍କ ସହ ଅସଦାଚରଣ କରିଥିଲେ। ଆଉ ଏହାପରେ ପତ୍ନୀ ପ୍ରତିଭା ତାଙ୍କ କଲ୍ ଉଠାଇବା ବନ୍ଦ କରିଦେଲେ। କିଶୋର ଡି କ୍ରୋଧିତ ହୋଇ ଚାମରାଜନଗର ସହରରୁ 230 କିଲୋମିଟର ଯାତ୍ରା କରି ହୋସକୋଟ ନିକଟରେ ତାଙ୍କ ପତ୍ନୀଙ୍କ ପିତାମାତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେ ନିଜେ କୀଟନାଶକ ଖାଇ ପତ୍ନୀଙ୍କୁ ଗଳା ଦବାଇ ହତ୍ୟା କରିଥିଲେ। ତେବେ ପତ୍ନୀଙ୍କ ମୃତ୍ୟୁ ଘଟିଥିବା ବେଳେ କିଶୋର ଡିଙ୍କ ଅବସ୍ଥା ମଧ୍ୟ ଗୁରୁତର ବୋଲି କୁହାଯାଉଛି। ତାଙ୍କୁ ପ୍ରଥମେ କୋଲାର ତମାକାସ୍ଥିତ ଆର୍ଏଲ୍ ଜାଲପା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହୋସକୋଟ ପୁଲିସ ତାଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରିଛି। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଯୁବକଙ୍କୁ ଗିରଫ କରାଯିବ ବୋଲି ପୁଲିସ କହିଛି। ରିପୋର୍ଟ, ନିରପେକ୍ଷ।